ନମସ୍କାର, ମୁଁ ମେନକା, ମେନକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ କହିଥିଲି ମୁଁ ମେସୋରୁ ବହୁତ ଗୁଡ଼ିଏ ଶାଢ଼ୀ ମଗେଇଛି ବୋଲି, ଆଉ ସେ ଶାଢ଼ୀ ସବୁ ପଳେଇ ଆସିଛି। ସେ ଶାଢ଼ୀ ସବୁ ଯେଉଁ ଇଏ ବହୁତ ଗୁଡ଼ିଏ ଶାଢ଼ୀ ଆସିଛି, ଆଉ ଗୋଟେ ପାର୍ଟରେ ମୁଁ ତାକୁ ଦେଖେଇ ପାରିବିନି। ବହୁତ ଗୁଡ଼ିଏ ଶାଢ଼ୀ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଆମେ। ଫାଷ୍ଟ ଷ୍ଟାର୍ଟଟା ହେଉଛି ଯେଉଁଟାକି ଏଇ ଶାଢ଼ୀ ମୁଁ ଯେଉଁଟା ପିନ୍ଧିଛି, ଏଇଟା ପିନ୍ଧିଛି ସେ ଶାଢ଼ୀ। ଆଉ ଇଏ ସବୁ ଅଣ୍ଡର 300 ଶାଢ଼ୀ। ମୁଁ ଆକୁ ଗୋଟେ ମଲ୍ଟି କଲର୍ ବ୍ଲାଉଜ୍ ସାଙ୍ଗରେ ପିନ୍ଧିଛି, ଫିର୍ ବି ଇଏ ବହୁତ ବଢ଼ିଆ ଦେଖାଯାଉଛି, ଯେଉଁଟାକି ଆପଣ ଦେଖନ୍ତୁ। ଆପଣଙ୍କୁ ମୁଁ ପୁରା ଶାଢ଼ୀର ଲୁକ୍ ପରେ ଦେଖେଇଦେବି, କିନ୍ତୁ ଶାଢ଼ୀ ବହୁତ ବଢ଼ିଆ ଆଉ ସଫ୍ଟ ବି ବହୁତ ଭଲ ଅଛି, ଆଉ ତା ପ୍ରିଣ୍ଟ ତ ବେଶୀ ବି ଆଚ୍ଛା ହେ। ଆଉ ଯେଉଁଗୁଡ଼ା ଲୋକମାନଙ୍କର ବେଶୀ ରିଭ୍ୟୁ ଥିଲା, ମୁଁ ସେଇ ଶାଢ଼ୀ ହିଁ ସବୁ ମଗେଇଛି, ଯେଉଁଟାକି ଶସ୍ତା ଶାଢ଼ୀ, ମୁଁ ସେଇ ଶାଢ଼ୀ ସବୁ ମଗେଇଛି। ଏଇଟା ହେଲା ଫାର୍ଷ୍ଟ ଶାଢ଼ୀ ମୋର, ମୁଁ ଯେଉଁଟା ପିନ୍ଧିଛି ଏବେ। ଆଉ ସେକେଣ୍ଡ ଶାଢ଼ୀ ହେଉଛି ମୋର ଏଇଟା। ଆପଣ ଗୋଟେ ଦେଖିଛନ୍ତି ଜନ୍ମାଷ୍ଟମୀରେ ମୁଁ ଗୋଟେ ଶାଢ଼ୀ କରିଥିଲି, ଯେଉଁଟା ପିନ୍ଧିଥିଲି ବ୍ଲୁ କଲର୍ ଶାଢ଼ୀଟା, ବ୍ଲୁ କଲର୍ ଶାଢ଼ୀ ପିନ୍ଧିଥିଲି, ସେଇଟା ହେଉଛି ଏଇଟା। ତାର ବ୍ଲାଉଜ୍ ପିସ୍ ହେଉଛି ଏଇଟା। ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ ଏତେ ଖାସ୍ ନାହିଁ, ବନେଇବାକୁ ଚାହିଁଲେ ବନେଇବେ, ନହେଲେ ବ୍ଲୁ କଲର୍ ଶାଢ଼ୀ ବ୍ଲାଉଜ୍ ଯଦି ଅଛି ଆପଣ ପିନ୍ଧିପାରିବେ, ନହେଲେ ରେଡ଼୍ ସହିତ କଣ୍ଟ୍ରାଷ୍ଟ କରିକି ବି ପିନ୍ଧିପାରିବେ। କାରଣ ମୁଁ ଜନ୍ମାଷ୍ଟମୀରେ ଏଇଟା ପିନ୍ଧିଥିଲି, ମୁଁ ଆଗୁଆ ମଗେଇ ଦେଇଥିଲି, ମୋତେ ପହଞ୍ଚି ଯାଇଥିଲା ବୋଲି ମୁଁ ଜନ୍ମାଷ୍ଟମୀକି ପିନ୍ଧିଥିଲି ଏ ଶାଢ଼ୀ। ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗିଲା ଆଉ ସଫ୍ଟ ବି ବହୁତ ଅଛି। ଆକୁ ମୁଁ ପିନ୍ଧିକି ରିଲ୍ସ ବି ବନେଇଥିଲି, ଆପଣ ଇନଷ୍ଟାରେ ଚେକ୍ କରିପାରିବେ ମୋର, ଯେଉଁଟାକି ଏ ଶାଢ଼ୀ। ଆଉ ତାର ଶାଢ଼ୀର ପଲ୍ଲୁ ହେଉଛି ଏଇଟା, ଶାଢ଼ୀର ପଲ୍ଲୁ ହେଉଛି ଏଇଟା, ଶାଢ଼ୀର ପଲ୍ଲୁ ଏଇଟା। ଆଉ ଓଭରଅଲ୍ ଶାଢ଼ୀ ଏସେ, ଆଉ ତା ଉପରେ ଏମିତି ବର୍ଡ଼ର ଅଛି, ଗୋଲ୍ଡେନ୍ ବର୍ଡ଼ର ହାଲକା, ବହୁତ ସୁନ୍ଦର ଲାଗୁଛି ପିନ୍ଧିଲେ। ହାଲକା ଫୁଲକା ଆପଣ ଦିନସାରା ପିନ୍ଧିକି ଆକୁ କାମ କରିପାରିବେ। ଆଉ ବ୍ଲାଉଜ୍ ପିସ୍ ଯେତିକି ଆସିବା କଥା ଅଛି, 80 ସେଣ୍ଟିମିଟର ହିଁ ଥିବ ଏଇଟା, ବେଶୀ ନଥିବ। ଆପଣ ଚାହିଁଲେ ବନେଇ ପାରିବେ, କିନ୍ତୁ ମୁଁ ତ ଏଥିରେ ବନେଇବିନି, କାରଣ କପଡ଼ା ଏତେ ମୋତେ କାହିଁ ଖାସ୍ ଲାଗିଲାନି, ବନେଇବିନି ଏଟାରେ। ସେକେଣ୍ଡରେ ହେଉଛି ୟେଲୋ ଶାଢ଼ୀ। ୟେଲୋ ଶାଢ଼ୀ ଏଇଟା ବି ବ୍ଲୁ ସହିତ ହିଁ ପଳେଇ ଆସିଥିଲା। ଆର ବି ବହୁତ ଯେଉଁଟା ରିଭ୍ୟୁ ଭଲ ଥିଲା ମୁଁ ସେଇଗୁଡ଼ା ହିଁ ମେସୋରୁ ମଗେଇଛି। ଆପଣ ତ ଜାଣିଥିବେ ମେସୋର କୋଡ଼୍ ଚାଲୁଛି, ଲିଙ୍କ୍ ନାହିଁ, ମୁଁ କୋଡ଼୍ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ଆପଣ ମନେ ରଖନ୍ତୁ, ଯେତେବେଳେ ଶସ୍ତା ଶାଢ଼ୀ ମଗେଇବେ ନା, ସେଟା ଡାର୍କ କଲର୍ ଉପରେ ହିଁ ମଗେଇବେ, ଲାଇଟ୍ କଲର୍ ଶାଢ଼ୀ ମଗେଇବେନି, କାରଣ ଲାଇଟ୍ କଲର୍ ଶାଢ଼ୀରେ ଜଣାପଡ଼ିଯିବ ଏଇଟା ଶସ୍ତା ଶାଢ଼ୀ। କିନ୍ତୁ ଡାର୍କ ଡାର୍କ କଲର୍ର ଏମିତି କମ୍ବିନେସନ୍, ୟା ମୁଁ ଯେମିତି ପିନ୍ଧିଛି ଏବେ ଗୋଟେ ଡାର୍କ କଲର୍ର, ସେମିତି ଯଦି ମଗେଇବେ ଜମା ଜଣାପଡ଼ିବନି। ଏଇଟା ହେଉଛି ଟିପ୍ସ, ଶସ୍ତାରେ ଯଦି ଆପଣ ମଗାଉଛନ୍ତି, ଯେମିତିକି ପୁରା ହ୍ୱାଇଟ୍ ହେଇଗଲା, ପୁରା ବ୍ଲାକ୍ ହେଇଗଲା, ପୁରା ଡାର୍କ କଲର୍ ହିଁ ମଗେଇବେ। ଯେଉଁଟାକି ଏଇ ଶାଢ଼ୀଟା ବହୁତ ସୁନ୍ଦର ଶାଢ଼ୀ, ଏଇଟା ବହୁତ ସୁନ୍ଦର ଶାଢ଼ୀଟେ। ଆର ଶାଢ଼ୀର ଇଏ ହେଉଛି, ଆଉ ପଲ୍ଲୁ ହେଉଛି ଏଇଟା, ଏଇଟା ହେଉଛି ପଲ୍ଲୁ, ଏଇଟା ହେଉଛି ପଲ୍ଲୁ। ଶାଢ଼ୀ ବହୁତ ସୁନ୍ଦର ଶାଢ଼ୀ, ଆଉ ୟେଲୋରେ ବ୍ଲାକ୍ କମ୍ବିନେସନ୍ ଅଛି। ଆଉ ଏଇଟାର ମୋତେ ବ୍ଲାଉଜ୍ ପିସ୍ ବି ମିଳିଥିଲା ବ୍ଲାକ୍ କଲର୍ର, ଯେଉଁଟାକି ମୋତେ ବନେଇଦେଲି ମୁଁ, କାରଣ ବ୍ଲାକ୍ କଲର୍ର ବନେଇଦେଲି ଏଥିପାଇଁ କି ସବୁ ଶାଢ଼ୀ ସହିତ ହେଇଯିବ। ସିମ୍ପଲ୍ ସୋବରରେ ମୁଁ ବନେଇଥିଲି। ଆଉ ବ୍ଲାଉଜ୍ଟା ଏଇଟା ଥିଲା। ନେଇକି ମୁଁ କେଉଁ ଶାଢ଼ୀ ସହିତ ଏଇଟା ପିନ୍ଧିଥିଲି ବି, ଏ ବ୍ଲାଉଜ୍ଟା ପତଲା ବ୍ଲାଉଜ୍ ପର ସାଇନିଂ ବହୁତ ଭଲ ଥିଲା ବୋଲି, ବ୍ଲାକ୍ କଲର୍ ଥିଲା ବୋଲି ମୁଁ ଏଇଟା ବନେଇଥିଲି। ଏଇଟା ତା ବ୍ଲାଉଜ୍। ଥାର୍ଡ଼ରେ ଏଇ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ନା ଦେଖନ୍ତୁ, ପିକକ୍ ପିକକ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ କମ୍ବିନେସନ୍ ଆର ରେଡ଼୍ ବି ଅଛି, ଯେଉଁଟାକି ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି, ଆଉ ଶସ୍ତା ଶାଢ଼ୀ ଭଳିଆ ଜଣା ବି ପଡ଼ୁନି। ଆଉ ଯେଉଁ କଲର୍ ବି ହେଇଥାଉ ନା କାହିଁକି, ଆଉ ବ୍ଲାକ୍ର ରେଡ଼୍ କମ୍ବିନେସନ୍ ଶାଢ଼ୀ କେତେ ସୁନ୍ଦର ଲାଗେ ଆପଣ ସମସ୍ତେ ଜାଣିଛନ୍ତି। ଆଉ ମୋର ବି ଫେଭରେଟ୍ ଶାଢ଼ୀ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀ। ଆର ପଲ୍ଲୁ ମୁଁ ଆପଣଙ୍କୁ ଦେଖାଉଛି। ଆ ପଲ୍ଲୁ ହେଉଛି ଏଇଟା, ଏଇଟା ଆ ପଲ୍ଲୁ, ଏଇଟା ହେଉଛି ଆ ପଲ୍ଲୁ ଶାଢ଼ୀ। ଆଉ ଶାଢ଼ୀର ପୁରା ବଡ଼ିରେ ଏମିତି ଅଛି। ମୁଁ ଆପଣଙ୍କୁ ଫଟୋ ସାଇଡ଼୍ରେ ଦେଖେଇଦେବି, ସାଇଡ଼୍ରେ ହଉ ୟା ପରେ କେମିତି ଶାଢ଼ୀ ପିନ୍ଧିଲେ କେମିତି ଦିଶୁଛି ମୁଁ ଆପଣଙ୍କୁ ଦେଖେଇଦେବୁ। ଆଉ ଆ ବ୍ଲାଉଜ୍ ପିସ୍ ଥିଲା ଏଇଟା। ଆର ବ୍ଲାଉଜ୍ ମୁଁ ବନେଇବିନି, ବ୍ଲାକ୍ରେ ଚଳିଯାଉଛି, ରେଡ଼୍ରେ ବି ମୋ ବ୍ଲାଉଜ୍ ଅଛି ଅଲରେଡ଼ି, ମୁଁ ସେଥିରେ ପିନ୍ଧିଦେବି ଏଇଟା। ଆଉ ଗୋଟେ ଯେଉଁ ସିମ୍ପଲ୍ ଆଜିକାଲି ଚାଲିଛି, ସେଇ ଶାଢ଼ୀ ମୁଁ ଆପଣଙ୍କୁ କହିଥିଲି ଆର ସବୁ ଡାର୍କ କଲର୍ ହିଁ ମିଳୁଛି। ଆକ୍ଚୁଆଲି ମୁଁ ଚାହୁଁଥିଲି ଗ୍ରୀନ୍ କଲର୍ ମଗାଇବା ପାଇଁ, କିନ୍ତୁ ଘରେ ସମସ୍ତେ ମୋତେ କହିଲେ ନାଇଁ ଏଇ କଲର୍ ମଗାନ୍ତୁ, ଏଇ କଲର୍ଟା ଭଲ ଲାଗିବ ତୋତେ। ତ ଏଇ କଲର୍ଟା ମୁଁ ମଗେଇଲି। କଲର୍ଟା ସତରେ ଆକ୍ଚୁଆଲି ବି ଭଲ ଲାଗୁଛି, କାରଣ ଆମେ ବେଶୀ ଗୋରା ବି ନାହୁଁ ନା, ତେଣୁକରି ଏ କଲର୍ଟା ବହୁତ ସୁନ୍ଦର ଲାଗୁଛି ପିନ୍ଧିଲେ। ମୁଁ ପିକ୍ଚର୍ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି କେମିତି ଲାଗୁନି ଜଣେଇବି। ସିମ୍ପଲ୍ ପ୍ଲେନ୍, ଆକୁ ଆଉ କ'ଣ ଦେଖେଇବି। ଏଇଟା ଏମିତି, ଏଇଟା ଆରି ବି ମୁଁ ବନେଇବାକୁ ଦେଇଥିଲି, ସିମ୍ପଲ୍ ସୋବର। ଆର ବେଶୀ ବଡ଼ ବେକ ମୁଁ କରିନି, ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଏସବୁ। ଆଉ ମୁଁ ସବୁ ତାର ରେଟ୍ ଆଉ ତା କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଚେକ୍ କରିବେ। ଆଉ ଗୋଟେ ମଗେଇଥିଲି ଯେଉଁଟାକି ବ୍ଲାଉଜ୍ ମେସୋରୁ। ବ୍ଲାଉଜ୍ର ରେଟ୍ ଥିଲା 350 ସାୟଦ, ରେଡ଼୍ କଲର୍ର। କାରଣ ଏ ରେଡ଼୍ଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ କ୍ୱାଲିଟି ବି ବହୁତ ବଢ଼ିଆ, ଆଉ ତାର ଭିତର ଅସ୍ତ୍ର ବି ବହୁତ ଭଲ ଅଛି। ଏଥିରେ ପ୍ୟାଡ଼୍ ଥିଲା ଆଉ ପୁରା ଜିପ୍ ଅଛି। ଏଇଟା ବୋଟ୍ ନେକ୍, ପୁରା ବୋଟ୍ ନେକ୍ ଅଛି, ବେଶୀ ବଡ଼ ବେକ ନାହିଁ। ଆଉ ରେଡ଼୍ କଲର୍ଟା ବହୁତ ସୁନ୍ଦର ରେଡ଼୍ ବି, ଏସେ ନେଇକି ଫିକା ଫିକା ରେଡ଼୍ ସେସେ ନାହିଁ, ରେଡ଼୍ ଆଉ ଗୋଲ୍ଡେନ୍ର କାମ ହେଇଛି। ଆଉ ସବୁ ଶାଢ଼ୀ ସହିତ ଭଲ ଲାଗୁଛି ପିନ୍ଧିଲେ କମ୍ବିନେସନ୍। ମୁଁ ବ୍ଲୁ ଶାଢ଼ୀରେ ଜନ୍ମାଷ୍ଟମୀ ଭିଡ଼ିଓ ଯଦି ଆପଣ ମୋର ଦେଖିଥିବେ ତାହେଲେ ନିଶ୍ଚୟ ଆପଣ ଦେଖିଥିବେ ଏଇ ବ୍ଲାଉଜ୍ ସହିତ ମୁଁ ସେଇଟା ପିନ୍ଧିଥିଲି। ଆର ବି ବହୁତ ଭଲ ଥିଲା। ମୁଁ ଏଥିପାଇଁ ଆଡ଼୍ କଲି କି ଏ ଶାଢ଼ୀ ସହିତ ବ୍ଲାଉଜ୍ଟା। ଯଦି ଆପଣଙ୍କର ରେଡ଼୍ ବ୍ଲାଉଜ୍ ୟା ବ୍ଲାକ୍ ବ୍ଲାଉଜ୍ ନାହିଁ, ଏଥିରେ ସବୁ କଲର୍ ଅଛି, ଚାହିଁଲେ ଆପଣ ସେଠୁ ନେଇପାରିବେ। ଗୋଟେ ବ୍ଲାଉଜ୍ କି ଦୁଇଟା ବ୍ଲାଉଜ୍ ନେଇଯିବେ ଯଦି ଆପଣ ସବୁ ଶାଢ଼ୀ ସହିତ ହେଇଯିବ। ଏଇଟା ଗୋଟେ। ଆଉ ମୁଁ ଗୋଟେ ମଲ୍ଟି କଲର୍ ବ୍ଲାଉଜ୍ ବି ଏମିତି ରଖିଥାଏ, ଯେଉଁଟାକି ସବୁ ଶାଢ଼ୀ ସହିତ ମୋର ହେଇଯିବ, ରଖିଥାଏ। ଆଉ ଆହୁରି ଗୁଡ଼ିଏ ବହୁତ ଗୁଡ଼ିଏ ଶାଢ଼ୀ ଅଛି ଯେଉଁଟାକି ଆପଣଙ୍କୁ ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇବି, କାରଣ ସବୁତକ ଭିଡ଼ିଓ ଯଦି ମୁଁ ଆପଣଙ୍କୁ ଏବେ ସବୁତକ ଦେଖେଇବି ଲମ୍ବା ଭିଡ଼ିଓ ହେଇଯିବ, ଆପଣ ବି ବୋର୍ ହେଇଯିବେ। ପ୍ରଥମେ ଏଇଟା ଦେଖିକି ମୋତେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନିଶ୍ଚୟ ସପୋର୍ଟ କରିବେ। ମୋତେ ଲାଗିଲା ଲାଇକ୍ଟା ନିଶ୍ଚୟ ବନତା ହେ। Bye bye.